ଯଦି ଆପଣ ଏହି ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ଆଜ୍ଞା ହଁ, ଆପଣଙ୍କ ଅନୁମାନଟି ଠିକ୍, ମୁଁ ଆପଣଙ୍କୁ ହିଁ କହୁଛି। ଯଦି ଆପଣ ଏହି ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ମୁଁ ଯେଉଁ 6 ଗୋଟି ରାଶିମାନଙ୍କର କଥା କହିବାକୁ ଯାଉଛି, ହେଇପାରେ ସେହି 6 ଗୋଟି ରାଶିମାନଙ୍କ ଭିତରେ ଆପଣଙ୍କ ରାଶିଟି ବି ଥାଇପାରେ। ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆପଣଙ୍କ ରାଶି ଏହି 6 ଗୋଟି ରାଶିମାନଙ୍କ ଭିତରୁ ଗୋଟିଏ ହେଇଥିବ, ତେବେ ଅତି ସତର୍କତାର ସହ ଏଇ ମାସରେ ଆପଣ ରୁହନ୍ତୁ। ଆସନ୍ତା ମାସଟି ଏହି 6 ରାଶିର ଲୋକଙ୍କ ପାଇଁ ଅଭିଶାପ ପାଲଟିବ। ନା ମିଳିବ ଧନ, ନା ମିଳିବ ସମ୍ମାନ, ରୋଗ ଅଭାବରେ ସଢ଼ିବେ ଏହି 6 ରାଶିର ଲୋକ। ନମସ୍କାର ବନ୍ଧୁଗଣ, ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୃଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଏଇ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି କି ଏହି 6ଟି ରାଶିର ଲୋକମାନଙ୍କ ପାଇଁ ଏହି ମାସଟି ଅଭିଶାପ ପାଲଟିବ। ତେବେ ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତା ମାସଟି ଏହି 6ଟି ରାଶିର ଲୋକମାନଙ୍କ ପାଇଁ ବହୁତ ଭୟାବହ ହେବ। ଏହା ସହିତ ରୋଗ ଅଭାବରେ ମଧ୍ୟ ସେମାନେ ସଢ଼ିବେ। ସେମାନଙ୍କର ନିଜ ଲୋକ ବି ସେମାନଙ୍କର ହାତ ଛାଡ଼ିଦେବେ। ଏହା ସହିତ ସେମାନଙ୍କୁ ନା ମିଳିବ ଧନ, ନା ମିଳିବ ସମ୍ମାନ। ଆଜ୍ଞା ହଁ, ଏହି ଆସନ୍ତା ମାସଟି 6 ରାଶିର ଲୋକଙ୍କ ପାଇଁ ଅଭିଶାପ ପାଲଟିବ ସୂର୍ଯ୍ୟଙ୍କର ଏହି ଗୋଚର। ତେବେ ସୂର୍ଯ୍ୟଙ୍କ ରାଶିରେ ଗମନାଗମନ ମଇ ମାସ 14 ତାରିଖ ସନ୍ଧ୍ୟା 6ଟା ବାଜି 5 ମିନିଟରେ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସୂର୍ଯ୍ୟ ଦେବତା ଜୁନ୍ ମାସ 15 ତାରିଖ ସକାଳ 12ଟା 37 ମିନିଟ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଆଜ୍ଞା ହଁ, ଏହାପରେ ଏହା ମିଥୁନ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟପ୍ରଭୁ ମାସେ ପାଇଁ ବୃଷ ରାଶିରେ ରହିବେ, ଆଉ ସେଇଥିପାଇଁ 6ଟି ରାଶିର ଲୋକଙ୍କ ଜୀବନରେ ଖରାପ ପ୍ରଭାବ ମଧ୍ୟ ପଡ଼ିବ। ତେବେ ବନ୍ଧୁମାନେ, ତିରୁପତିର ଜ୍ୟୋତିଷ ଡକ୍ଟର କୃଷ୍ଣ କୁମାର ଭର୍ଗବାଙ୍କ ଅନୁଯାୟୀ ମେ ମାସରେ ସୂର୍ଯ୍ୟ ଚିହ୍ନର ପରିବର୍ତ୍ତନ ମିଥୁନ ଏବଂ ତୁଳା ସମେତ ଆଉ 4 ଗୋଟି ରାଶିଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପକାଇପାରେ। ଏହାଦ୍ୱାରା ଏହି 6 ଗୋଟି ରାଶିମାନଙ୍କର ଶାରୀରିକ ଅସୁବିଧା ସହିତ ଆର୍ଥିକ ସଙ୍କଟ, ଆର୍ଥିକ କ୍ଷତି ଏବଂ ଅସୁସ୍ଥତା ଭୟର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେବେ ଆସନ୍ତୁ, କେଉଁ ରାଶି ଚିହ୍ନ ସୂର୍ଯ୍ୟଙ୍କ ଗମନାଗମନ ଦ୍ୱାରା ନକାରାତ୍ମକ ପ୍ରଭାବିତ ହେବାକୁ ଯାଉଛି ତାହା ଜାଣି ରଖିବା। ତେବେ ସେହି 6 ଗୋଟି ରାଶିମାନଙ୍କ ଭିତରୁ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଆଜ୍ଞା ହଁ, ସୂର୍ଯ୍ୟଦେବ ବୃଷ ରାଶିରେ ପ୍ରବେଶ କଲାବେଳେ ଏହି ରାଶିର ଲୋକମାନେ, ଆଜ୍ଞା ଏହି ମିଥୁନ ରାଶିର ଲୋକମାନେ ସେମାନଙ୍କ ଆଖିର ବିଶେଷ ଯତ୍ନ ନେବା ଉଚିତ। ଏହା ସହିତ ମଇ ମାସ 14 ତାରିଖରୁ ତୁମର ଭାଇ ଓ ଭଉଣୀ ସହିତ ତୁମର ସମ୍ପର୍କ ମଧ୍ୟ ପ୍ରତିକୂଳ ପ୍ରଭାବିତ ହୋଇପାରେ। ତୁମେ ଏପରି କିଛି କାମ କରିବ ନାହିଁ ଯାହାକି ତୁମର ଭାଇ ଏବଂ ଭଉଣୀ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବ। ଏହାଦ୍ୱାରା ଅଧିକ ବିବାଦ ସୃଷ୍ଟି ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି। ତେବେ ବନ୍ଧୁଗଣ, ସୂର୍ଯ୍ୟଙ୍କ ଗମନାଗମନ ଏହି ଚିହ୍ନର କିଛି ରାଶି ଲୋକଙ୍କ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ଆଜ୍ଞା ହଁ, ଏହି ସମୟ ମଧ୍ୟରେ ଆପଣଙ୍କର ବିବାହିତ ଜୀବନ ଏବଂ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଏହା ସହିତ ମଇ ମାସ 14 ତାରିଖ ପରେ ତୁମର ଆକ୍ରମଣାତ୍ମକ ପ୍ରକୃତି ଥାଇପାରେ। ତୁମେ ସବୁକିଛି ଉପରେ କ୍ରୋଧିତ ଏବଂ ବିବ୍ରତ ହୋଇପାର। ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ କାମ ସବୁକିଛି ନଷ୍ଟ ହୋଇଯିବ। ଏହି ଅବଧି କ୍ୟାରିୟର ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପାରେ। ତୃତୀୟ ରାଶିଟି ହେଉଛି ମକର ରାଶି। ତେବେ ବନ୍ଧୁଗଣ, ସୂର୍ଯ୍ୟଙ୍କ ରାଶିର ପରିବର୍ତ୍ତନ ଏହି ଚିହ୍ନର ରାଶି ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ମଇ ମାସ 14 ତାରିଖ ପରେ କାର୍ଯ୍ୟରତ ବ୍ୟକ୍ତିମାନେ କାର୍ଯ୍ୟରେ ଧୈର୍ଯ୍ୟବାନ ହେବା ଆବଶ୍ୟକ, କାରଣ ଏହି ସମୟ ମଧ୍ୟରେ ସେମାନଙ୍କ ମାଲିକଙ୍କ ସହିତ ଘୃଣା ହୋଇପାରେ। ଅନାବଶ୍ୟକ ଟଙ୍କା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତେବେ ବନ୍ଧୁଗଣ, ସୂର୍ଯ୍ୟଙ୍କ ରାଶିରେ ପରିବର୍ତ୍ତନ ହେତୁ ମଇ ମାସ 14ରୁ ଜୁନ୍ ମାସ 15 ମଧ୍ୟରେ କୌଣସି ବଡ଼ ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ, କାରଣ ଏହି ବିନିଯୋଗ ହେତୁ ଆପଣ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଏହି ଅବଧି ଆର୍ଥିକ ଦୃଷ୍ଟିରୁ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ ଆପଣମାନଙ୍କ ପାଇଁ। ଆଉ ଏହି ଅବଧି ସ୍ୱାସ୍ଥ୍ୟ ପାଇଁ ଭଲ ହେବ ନାହିଁ। ଶରୀରରେ ଦୁର୍ବଳତାର ସମସ୍ୟା ମଧ୍ୟ ହୋଇପାରେ। ତେବେ ସେହି ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ସୂର୍ଯ୍ୟଙ୍କ ଗମନାଗମନ ଏହି କୁମ୍ଭ ରାଶି ଉପରେ ଏକ ଖରାପ ପ୍ରଭାବ ପକାଇପାରେ। ଏହା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ମଧ୍ୟ ହୋଇପାରେ। ଆପଣ ନିଜ ସାଥୀଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଚାପ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ସତର୍କ ରହିବାକୁ ଏହା ହେଉଛି ଉଚିତ ସମୟ। ଆଜ୍ଞା ହଁ, ଆପଣଙ୍କର ଫୁସଫୁସ କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଏହି 6 ଗୋଟି ରାଶିମାନଙ୍କ ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ଆଜ୍ଞା ହଁ, ଏହି ରାଶିର ଲୋକମାନେ ମଇ ମାସ 14 ତାରିଖରୁ ଅଧିକ ଯତ୍ନବାନ ହେବା ଉଚିତ। ଏହା ସହିତ ସାବଧାନର ସହିତ ଗାଡ଼ି ଚଲାନ୍ତୁ। ଆଘାତ ହେବାର ମଧ୍ୟ ସମ୍ଭାବନା ଅଛି। ପରବର୍ତ୍ତୀ ମାସେ ଅବଧି ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇପାରେ। ଟଙ୍କା କାରବାରରେ ସାବଧାନ ରୁହନ୍ତୁ। ଯେକୌଣସି ଭୁଲ ଆପଣଙ୍କୁ ବହୁ ମୂଲ୍ୟ ମଧ୍ୟ ଦେଇପାରେ। ଏହି ସମୟ ମଧ୍ୟରେ ଆପଣ ଯାହା ବି କରନ୍ତି, ସଫଳତାର 50% ସୁଯୋଗ ପାଇପାରିବେ। ତେଣୁକରି ଆପଣ ଏହି ମାସରେ ଯାହା ବି କିଛି କରୁଛନ୍ତି, ସତର୍କତାର ସହ ଆଉ ବୁଝି ବିଚାରି କାମ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ କେଉଁ 6 ଗୋଟି ରାଶିଙ୍କ ଉପରେ ସୂର୍ଯ୍ୟଦେବଙ୍କର ଅଭିଶାପ ପଡ଼ିବାକୁ ଯାଉଛି। ତେବେ ଯଦି ଆପଣମାନେ ଏହିପରିକା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ, ଭିଡ଼ିଓଟି ସହଯୋଗୀପୂର୍ଣ୍ଣ ସାବ୍ୟସ୍ତ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।